ଭର୍ସେସ୍ ଗାର୍ଲସ ହବ, ହେଲା? ଓକେ। ନନ୍ଦଲାଲା, ପୁରୀ ଚନ୍ଦରବାଲା। ପୁରା ଲାଇଫ ଟାଇମ ପାଇଁ ମେମୋରେବଲ ରଖବା।
ଚୁନା ଚୁନା ଭାଇ ସେଇ ନୀଳ ନୟନା।
ଓ ତେରି, ଫାର୍ଷ୍ଟ ଟାଇମ ଦେଖୁଛି ବେ ଏଇଟା ଚନ୍ଦ୍ରଭାଗା। ଓଭରଟେକ୍ କର, ଓଭରଟେକ୍, ଓଭରଟେକ୍। ଚାଲ, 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 ଚାଲ। ନାଇଁ, ନାଇଁ, ଖାଇବୁ ମାନେ ଖାଇବୁ। ତୁ କଣ ବେ? ତୁଇ ଗୁଟେ ହେଲେ ଛୋଟ କି ବୋଲ ନାଇଁ ଖାଇବୁ?
ଷ୍ଟାର୍ଟିଂରୁ ନାଇଁ ଖାଇବେ ମୁଇଁ।
ଖାଇବୁ ମାନେ ଖାଇବୁ।
ଏଇଟା ବାହାରି ଯିବ। ହ୍ୱାଇଟ୍ ହ୍ୱାଇଟ୍ ଯୋଉଟା ବାହାରି ଯିବ। ହ୍ୱାଇଟ୍ ହ୍ୱାଇଟ୍ ଯୋଉଟା ବାହାରି ଯିବ।
Hello friends, welcome back to my YouTube channel. ଆଜି ଆମେ ରାତି ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି ସାଗିଲ?
ଟାଇମ୍ ହେଇଛି 7:03 ଆଉ 7:03ରେ ଆମେ ପାଇଁ।
7:03। ତ ଆପଣମାନେ ଭାବୁଥିବେ କି 7:03ରେ କଲେଜରେ ଅଛୁ, ଏବେ କଲେଜରେ ଅଛୁ, ପିଲାମାନେ କୁଆଡ଼େ ଯାଉଛନ୍ତି? ଆପଣମାନେ ଭାବୁଥିବେ ଏଇଆ, କିନ୍ତୁ ଏଇଟା ମୁଁ କହିବିନି, ମୋ ସାଙ୍ଗ ସାଗିଲ ଆଉ ତାପସ କହିବେ। ତ ପିଲାମାନେ, କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ପୁରୀକୁ।
ପୁରୀ ଧାମକୁ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ। ଜଗନ୍ନାଥଙ୍କୁ ଭେଟ କଲେ ଆମର ସବୁ ମନୋକାମନା ପୂରଣ ହେବ।
ପୁରା ହେବ। ସେଇଠୁ ଗାଧେଇକି ଏକଦମ ମଜା କରି ଆସିବା।
ସମୁଦ୍ରରେ ଗାଧେଇବା।
ଶୁଣ, ଆମେ ହେଲୁ +3
ମଜା କରି।
ଆମର ବୁଢ଼ ପ୍ରିନ୍ସିପାଲକୁ ଦେଖନ୍ତୁ, ଆମର ବୁଢ଼ ପ୍ରିନ୍ସିପାଲକୁ ଦେଖନ୍ତୁ।
ଥାର୍ଡ ଇୟର। ପ୍ରିନ୍ସିପାଲଟା କିସ ଚିହିଡୁଛି ବା?
ବହୁତ ଟେନସନ नहीं है ये। ଥମ୍ବନେଲ ପାଇଗଲୁ ଆମେ, ଥମ୍ବନେଲ।
ଶୁଣ, ଆମେ ହେଲୁ ଥାର୍ଡ ଇୟର, ଶୁଣ ତାପସ, ସାଗିଲ, ଶୁଣ, ଆମେ ହେଲୁ ଥାର୍ଡ ଇୟର ଷ୍ଟୁଡେଣ୍ଟ। ତ ଏଇଟା ହଉଛି କଲେଜର ନାଇଁ, ନାଇଁ, ଫାର୍ଷ୍ଟ ଟାଇମ୍ ବହୁତ ବଡ଼ ପିକନିକ କି କଲେଜର ଲାଷ୍ଟ ଇୟର, ଯେହେତୁ କଲେଜର ଲାଷ୍ଟ ଏନ୍ଜୟମେଣ୍ଟ, ଏଟାକୁ ପୁରା ମେମୋରେବଲ, ପୁରା ଅନଫରଗେଟେବଲ ମୋମେଣ୍ଟ ବନେଇବା।
ସବୁଠୁ ବଡ଼
ଏଇ, ସାଇଲେନ୍ସ, ସାଇଲେନ୍ସ। ଶୁଣ ମୟୂରେଶ, ଆମର ଥାର୍ଡ ଇୟର ପିଲାଗାର ହେଲା ଏଟା ଲାଷ୍ଟ ଏନ୍ଜୟମେଣ୍ଟ କଲେଜର, ହଁ ନା ନାଇଁ? Third year student. ଆଉ କି ଏନ୍ଜୟଟା କରବା କଲେଜରେ କୁହ ତ? ଏଇ ଏନ୍ଜୟମେଣ୍ଟଟାକୁ ପୁରା ମେମୋରେବଲ, ପୁରା ଲାଇଫ ଟାଇମ ପାଇଁ ମେମୋରେବଲ ରଖବା, ହଁ ନା ନାଇଁ?
ପୁରା, ପୁରା।
ନିହାତି।
ଆଉ ଯୋଉମାନେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଅଛ, ସେମାନେ ଆହୁରି ଏଣ୍ଟରଟେନମେଣ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ ଉପରେ ଅନ୍ତାକ୍ଷରୀ ଖେଳ ହବ। Are you ready? Ready?
ଚାଲ, ଚାଲ, ଚାଲ। ଆମେ ଖାଲି ସିଆଡ଼େ ସବୁ ଗାଇବା।
ହଁ। ଶୁଣ, ଶୁଣ, ଏଇ ବଏଜ ଭର୍ସେସ୍ ଗାର୍ଲସ ହବ, ହେଲା?
ଓକେ।
ଓକେ।
ପପୁନ, ଏ ପପୁନ, ତୋର ଗୀତଟା ଆଗରେ ବୋଲି ସାର୍।
ଫାର୍ଷ୍ଟ ଆମର ପପୁନ ପାତ୍ର ଗାଇବ। ସମସ୍ତେ ସାଇଲେଣ୍ଟ, ସାଇଲେଣ୍ଟ ରୁହ। ପପୁନ ଗାଇବ। ପପୁନ, ଷ୍ଟାର୍ଟ, ଷ୍ଟାର୍ଟ। ଏ, ପାଟି କର ନାଇଁ, ପପୁନ ଗାଇବ। ଜୋର, ଜୋର ପାଟିରେ, ଜୋର ପାଟିରେ।
ଭଜନ, ଭଜନ ଆମେ
ବାଡ଼ିକା ବଧୁ ଗାଅ। ହଁ, ଯାହା ଗାଉଛ ଗାଅ। ନନ୍ଦଲାଲା, ପୁରୀ ଚନ୍ଦରବାଲା, ରେ ନନ୍ଦଲାଲା, ପୁରୀ ଚନ୍ଦରବାଲା। ପପୁନ, ଆଉ ଗୋଟେ ଫିଲ୍ମି ଗୀତ ହେଇଯାଉ, କେତେ ଭଜନ ଗାଇବ? ହେଇଯାଉ।
ଚୁନା ଚୁନା ଭାଇ ସେଇ ନୀଳ ନୟନା।
ନାହିଁ କୁସୁମ, ସାଦା ସିଧା ଝିଅଟେ ତୁ ସାଜା କୁସୁମ। ସେଇ ନୀଳ ନୟନା।
ଆରେ ଲାଜକୁଳି ଝିଅଟେ ତୁଇ, ହଳଦୀ ଗୁଣ୍ଡ ଚଢ଼େଇଲ ଆଲୋ ହଳଦୀ ମଇ, ସୋରିଷ ଫୁଲିଆ ଛିଟ ଶାଢ଼ୀ ନଇ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଖିଆପିଆ ହବ, ଡିନର ହବ ଏଇଠି।
ଆମେ ଗୋଟେ ଷ୍ଟାର୍ଟ କରିଦେବା, କ'ଣ କହୁଛ?
ଆଣ, ଆଣ, ଏଇ ତୁମେ ଗୋଟେରେ ଷ୍ଟାର୍ଟ କର, ଆମେ ଗୋଟେରେ ଷ୍ଟାର୍ଟ କରୁଛୁ। ଆଉ ଭୋକ ସମ୍ଭାଳି ହଉନାହିଁ।
ଗୋଟେ ଷ୍ଟାର୍ଟ କରିଦିଅ ତୁମେ ଦୁଇ ଜଣ।
ଷ୍ଟାର୍ଟ କର ସେଟାରେ। ସାଇକେଲ ଟେଷ୍ଟ କେମିତି ହେଇଛି? ମସ୍ତ। ଓ ତେରି, ଫାର୍ଷ୍ଟ ଟାଇମ୍ ଦେଖୁଛି ବେ ଏଇଟା ଚନ୍ଦ୍ରଭାଗା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ।
ଓ ଜୟ ଜଗନ୍ନାଥ।
ଆରେ ଢେଉରେ ମଜା ଆସିଲା ଗାଧେଇବା ରେ ପିଲାମାନେ।
ଢେଉ ଅଲଗା ପ୍ରକାର ଯଦି ଉଲାଉ, ଗାଡ଼ି ଠିଆ କର ଜଲ୍ଦି।
ମାନସ ଗାଧେଇ ନାଇଁ, ଗାଧେଇବ କହୁଛି। କ୍ୟାପ୍ଟେନ ଜ୍ୟାକ୍ ସ୍ପାରୋ ହେବା।
ଚାଲ ଚାଲ ଚାଲ, ଏଇ ପିଲାମାନେ, ଗାମଛା ବାହାର କର ସବୁ। ଏଇଠୁ ଜମ୍ପ କରିଦେବା ଝରକାରୁ, ଠିଆ କରବ ନା ନାଇଁ ଗାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର। ଏଠି ଟିକେଟ୍ କାଉଣ୍ଟର ଅଛି। ଏଠାରେ ଫରେନର ଟୁରିଷ୍ଟମାନଙ୍କ ପାଇଁ ଟିକେଟର ଦାମ ରହିଛି 600 ଟଙ୍କା ଏବଂ ଭାରତର ପର୍ଯ୍ୟଟକମାନଙ୍କ ପାଇଁ 40 ଟଙ୍କା। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ରେ ଆମେ ଲାଇନରେ ଲାଗିଛୁ। ଟିକେଟ୍ ଆମର ସାର୍ମାନେ ଅନଲାଇନରେ କରିଦେଇଛନ୍ତି, ଆମେ ବାସ୍ ଏଣ୍ଟ୍ରି କରିବୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଣ୍ଟ୍ରି ହେଇଯାଇଛି। ଲୋକଙ୍କର ସମାଗମ ପୁରା ଭିଡ଼ ରହିଯାଇଛି। ଦେଖନ୍ତୁ, ଟୁରିଷ୍ଟ ପୁରା ଭରପୁର ଆସୁଛନ୍ତି। ଓ ମାଇ ଗଡ୍, ଏ ଦେଖ। ଏଠି କ'ଣ ଅଛି ଦେଖିଦେବା।
चलिए साई ग्रुप।
ଏଠି କ'ଣ ଅଛି? କି ଅଛି ଏ ଭିତରେ? କିଛି ଗାଢ଼ ଫାଢ଼ ଅଛି ନା କି?
ଏଟା କଣ ପାଇଁ, କିଛି ପାଇଁ ତିଆରି କରୁଥିବେ, ସିଆଡ଼େ ଥିବ କିଛି।
ଗୁମ୍ଫା। ଏଠି ପଇସା ପକଉଛନ୍ତି ନା? ହେଁ? ମନସ୍କାମନା ପୂରଣ ହବ। ହଁ, ତ ବର୍ତ୍ତମାନ ଆମେ ବୁଲାବୁଲି ସବୁ ସାରି ଦେଇଛୁ। ଏଇଠି ବାସ୍ ପାର୍କ ନା କ'ଣ ଅଛି, ସେଇଠି ଯାଇନାହିଁ।
ସେତେବେଳେ କେମିତି
ହଁ, ସେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ଆସିଲୁ, ହଁ।
ଇଲୁଜନ ହିସାବରେ ନା ସେଠୁ ହିଁ ଫଟୋ ନେବା।
ମତେ ଲାଗୁଥିଲା ସେଇ ଆଗରେ ଅଛି ମନ୍ଦିରଟା, ହେଲା। ତାର ଭିତରକୁ ଆସିଲା ବେଳେ ଆହୁରି ପଛକୁ ଅଛି ମନ୍ଦିରଟା। सागिलू, सागिल, इधर जाएंगे। उनके मुंह में कुछ हाथ घुसा रहे हैं, हम भी घुसाएंगे, चलना। मैं देखा था इधर हाथ घुसा रहे हैं यार, इधर तो कुछ भी नहीं है।
ପଥରଟା ପଡ଼ିବାର ଚାନ୍ସ ନାହିଁ ତ। ଏବେ ପଥରଟାରେ ଅଧିକ ମୋର ମନ ଅଛି, ଦେଖ। ଆକ୍ଟିଂ ଭଳିଆ।
ଜୟ ବଜରଙ୍ଗବାଲି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀ ବସ୍ ଷ୍ଟେସନରୁ ଆମେ ପୁରୀ ମନ୍ଦିରକୁ ଯାଉଛୁ, ଦେଖିପାରୁଥିବେ। ଓଭରଟେକ୍ କର, ଓଭରଟେକ୍, ଓଭରଟେକ୍ ଜଲ୍ଦି।
ଥଣ୍ଡା ପବନ।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜୋତାକୁ ଆମ ନିଜ ନିଜ ଅଟୋରେ ରଖିଦେଲୁ ଆଉ ସମସ୍ତେ ସାଙ୍ଗସାଥିମାନେ ମିଶିକି ଏବେ ସାର୍ମାନଙ୍କ ସହିତ ବଡ଼ ଦାଣ୍ଡରେ ଯାତ୍ରା କରିବୁ। ଆଉ ଏଇଟା ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଏ ସାଙ୍ଗମାନଙ୍କ ସହିତ। ଆଉ ଲାଇଫ୍ରେ ପତା ନାହିଁ କେବେ ତାଙ୍କ ସହିତ ଦେଖାଇ ପାରିବି କି ବୁଲି ପାରିବି ଏମିତି। ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି ସାଙ୍ଗସାଥିମାନଙ୍କ ସହିତ ପୁରୀ ଯାତ୍ରା। ତ ଜୟ ଜଗନ୍ନାଥ।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ।
ସକାଳେ ଆସିବା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀ ବିଚ୍ରେ ପହଞ୍ଚି ଯାଇଛୁ।
ଆବେ କଣ ଦେଖାଯିବ ବେ ଏତେ ଅନ୍ଧାରରେ ବେ?
ଅନ୍ଧାର ତ କିଛି ଦେଖାଯାଇତେ ନାହିଁ। ଲାଇଫରେ ଫାର୍ଷ୍ଟ ଟାଇମ୍ ସମୁଦ୍ର ଦେଖୁଛି, ସେଟା ବି ରାତିରେ।
ଆମର ପିଲା
ଏମିତି ଲାଗୁଛି ସେଟା ସମୁଦ୍ରଟା ମତେ ଟାଣିକି ନେଇଯିବ।
ଦିନରେ ମଜା ଆସେ।
ଦିନରେ ମଜା ଆସିତା, ବିଶ୍ୱାସ କର। ଦିନରେ ନାଇଁ ହେଲେ ବି ଇଭିନିଂ ଟାଇମ୍ରେ। ଆଜା ଭାଇ ଓ।
ମାନେ ରଖିଦେଲେ।
ମତେ ଡର ଲାଗୁଛି ବେ। ଆରେ କିଏ ଆସେ? ଆରେ ଆରେ।
ଗୋଟେ ଉଲ୍ଟି ଜମ୍ପ ହେଇଯାଉ ରାହୁଲ, ଉଲ୍ଟି ଜମ୍ପ ହେଇଯାଉ, ଗୋଟେ ଉଲ୍ଟି ଜମ୍ପ। ଚलो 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 ଚलो। ଇଏ! ନାଇଁ ନାଇଁ, ମୁଇଁ ଗାଧେ ନାଇଁ, ଗାଧବ ହେଲେ ଗାଧ।
ରାତିରେ ଢେଉଟା ଜାଣିଛ ନା, ଦୁରିଆରୁ ଦେଖ।
ଏ ପପୁନୁ, ପପୁନ, इधर आओ रे।
ରାମ ରାମ ଭାଇ ସାର୍, ଜୟ ଜଗନ୍ନାଥ।
ମୁଇଁ ଛୁଇଁବି ନାଇଁ, ଟିକେ ଛୁଏଁ ରୁହ। ଏ ଗୁରୁଦେବ, ମୁଇଁ ଛୁଇଁବି ନାଇଁ, ଟିକେ ଢେଉଟାକେ ଛୁଏଁ। ଆଜା ଆଉ ଟିକେ। ହେ ଭାଇ, ପହଞ୍ଚି କେ ନାଇଁ ଆସିଲା। ଆଜା ବାଲି ନା ନୁଡ଼ଗା ଧରଲି କେ ଜାନ। ମୁଁ ଫାର୍ଷ୍ଟ ଟାଇମ୍ ଚାଟି ଦେଖିଲି, ନୁଡ଼ିଆ ଲାଗୁଛି ପାଣିଟା। ଏଇଆଡୁ ଆସୁଛି ହେଲା, ଜଣା ପଡତେ ନାଇଁ। ଆସିଲା ଏଇଟା ରହ ବେ ଭିତରେ।
ନାଇଁ।
ଏଇଟା ର ର ର ର ଭାଇ ର। आजा, वो आएगा बे यार।
ଏ ସମୟରେ ଦୁଟି ସକାଳେ ମଜା ଦେଖ, ମୁଁ ଯେତେବେଳେ ଲାଇଟ୍ ଥାଏ ନା, ଲାଇଟ୍ଟା ମାରେ, ପୁରା ଚିକନା ଦେଖାଯିବ, ସିଆଡ଼େ କିଛି ଦେଖା ନେଇଯିବ, ଅନନ୍ତ ଦେଖାଯିବ। ସେଇ ଅନନ୍ତରେ ଯେତେବେଳେ ପାଣିଟା ଆସିବ, ସେଟାକୁ କୁହନ୍ତି ଗୋଟେ ଫିଲିଂ।
ଆଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୁଦ୍ର କୂଳରେ ଏନ୍ଜୟ କରି ସାରିକି ବର୍ତ୍ତମାନ ସି ଫୁଡ୍ ଖାଇବା ପାଇଁ ଇଣ୍ଟରେଷ୍ଟ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ସି ଫୁଡ୍ କେଉଁଠି ମିଳୁଛି ଦେଖିବା ଆଉ ଏନ୍ଜୟ କରିବା। ଡ୍ରିମ୍ ଅଛି କି ସମୁଦ୍ର କୂଳର ସି ଫାଷ୍ଟ ଫୁଡ୍ ଖାଇବାର ଅଛି, ମାଛ ଛଣା, ଚିଙ୍ଗୁଡ଼ି ଏସବୁ ଖାଇବାର ଅଛି। ପ୍ଲିଜ୍ ଆଜି ଖୋଇଦେ। ସ୍ମେଲ୍ तो इतना अच्छा नहीं आ रहा है। ଭାଇ, ପ୍ଲେଟ୍ କେମିତି? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି 100 ଟଙ୍କା।
ଆମ ଖାଦ୍ୟ ଓଡ଼ିଶାର ଖାଦ୍ୟ, ଏତେ ସୁସ୍ୱାଦ ଖାଇବା ପାଇବା ସୌଭାଗ୍ୟ। ଆମ ଖାଦ୍ୟ ଓଡ଼ିଶାର ଖାଦ୍ୟ, ପୁରା ଓଡ଼ିଆ ହେଲେ।
ଯେବେ ବି ତୋର ଗାର୍ଲଫ୍ରେଣ୍ଡକୁ ପୁରୀକୁ ଆଣିବୁ, ଏଭଳିଆ ସି ବିଚ୍ରେ ବଏଲ୍ କନ୍ ଖାଇବ, ତ ମୋର କଥାଟା ଟିକେ ମନେ ପକେଇଦେବୁ କି ଏ ଜାଗାରେ ମାନସ ସହିତ ଖାଉଥିଲି ବୋଲି, ବୁଝିଲୁ ନା?
ତୁଇ ମରିଯିବୁ ତୁଇ ସେତେବେଳେ, ତୋତେ ବି ନେଇକି ଆସିବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଖାଇବାକୁ ଯାଉଛୁ, ଚିଙ୍ଗୁଡ଼ି ଫ୍ରାଏ। जाने का मन नहीं हो रहा है।
କିଛି ନାହିଁ, ଯେବେ ତୋର 50K ହେଇଯିବ ନା, ଟେନସନ୍ ନାଇଁ ଥିବ। ଏବେ କମ୍ ଅଛି ନା ପଇସା।
ୟୁଟ୍ୟୁବରେ ଯେବେ ମନିଟାଇଜ୍ ହେଇଯିବ, ପଇସା ଆସିଯିବ, ଏମିତି ଟ୍ରାଭେଲିଂ କରିବି, ଏମିତି ଟ୍ରାଭେଲିଂ କରିବି, ଏତାକୁ ବି ନେଇକି ଟ୍ରାଭେଲିଂ କରିବି ହେଲା। ବେ ରଷିଆ ଯିବା ବେ, ରଷିଆନ ସହିତ ଟ୍ରାଭେଲିଂ। ବଡ଼ଟା ଦେଇଛନ୍ତି ତ, ଗୋଟା ନି ଅଛି ଭଳିଆ ଦେଖାଯାଉଛି। ଏଇଟା ବଡ଼ଟା ନି କି? ଚାଲ ଲାଗି ପଡ଼ବା ପିଲାମାନେ। ନାଇଁ ନାଇଁ, ଖାଇବୁ ମାନେ ଖାଇବୁ।
ନାଇଁ।
କଣ ବେ? ତୁଇ ଗୋଟେ ହେଲେ ଛୋଟ।
ଷ୍ଟାର୍ଟିଂରୁ ନାଇଁ ଖାଇବେ ମୁଇଁ।
କି ବୋଲ ନାଇଁ ଖାଇବୁ? ଖାଇବୁ ମାନେ ଖାଇବୁ।
ଏଇଟା ବାହାରି ଯିବ, ହ୍ୱାଇଟ୍ ହ୍ୱାଇଟ୍ ଯୋଉଟା ବାହାରି ଯିବ।
ଯାହାର ବାହାରୁ ଇନଫେକ୍ସନ।
ଆବେ କଣ କହନ୍ତି ସେଟା ଓଡ଼ିଆରେ? ଆବେ ଆବେ ଏଟା ହ୍ୱାଇଟ୍ ହ୍ୱାଇଟ୍ ଯୋଉଟା ବାହାରି ଯାଏ, ସେଟା ତ ମୁଁ ନାଇଁ ଖାଏ, ମୋର ଇନଫେକ୍ସନ ଅଛି, ଜାଣି ନାହିଁ ତୁଇ।
ମରି ଯା ହେଲେ।
କଣ କହନ୍ତି?
ତୁ ଗୋଟେ ଖାଇଦେଲେ ମରିଯିବୁ ନା।
ଆବେ ଚର୍ମ ରୋଗଟା ବେ, ଯୋଉଟା ବାହାରି ଯାଏ ହ୍ୱାଇଟ୍ ହ୍ୱାଇଟ୍।
ଚିଙ୍ଗୁଡ଼ି ଖାଇଲେ ହେଇଯାଏ?
ଯାହା ବି ମାଛ ଖାଇଲେ, ତେଣୁ ମାଛ ନାଇଁ ଖାଏ ନା।
ତୁ ଠକି ଦେଲୁ ହେଲା।
ନେବା ବେଳେ କହୁଥିଲି ମାଛ।
ତୋତେ ବିଲ୍ ପେ କରତେ ପଡବ, ସେଇ ଯୋଗୁରୁ ତୁ ଖାଇତେ ନାହିଁ ହେଲା।
ଦେ ବେ, ପଇସା ମୁଁ ଦେଇ ଦଉଛି, ଦେ, ଖାଇବି ନାହିଁ କିନ୍ତୁ।
ତୁଇ ଗୋଟେ ଖା।
ନାଇଁ ନାଇଁ ନାଇଁ।
ତୁଇ ଗୋଟେ ଖା, ତୁଇ ଖାଇବୁ ମାନେ ଖାଇବୁ। ମୁଁ ବଡ଼ ପିସ୍ଟା ଦିଏ।
ଏ ଭାଇ।
ଭାଇ, ବହୁତ ଦିନର ସ୍ୱପ୍ନ ପୂରଣ ହେଇଗଲା, ସମୁଦ୍ର କୂଳରେ ଆସିକି ସି ବିଚ୍ ଖାଇବାର ଯୋଉ ମଜା ଏ।
ଏଗୁଡ଼ା ଚିଙ୍ଗୁଡ଼ି ଗୁଡ଼ା ନା, କେମିତି ଲାଗିଲା?
ଏମିତି ଲାଗିକି ଭାଇ।
नहीं बेकार है, इसलिए नहीं खाते और मेरे को उल्टी उल्टी हो जाता है। ସେଟା ଖାଇବା ପରେ ସେଟା ଅର୍ଡର କରିଛନ୍ତି, ସେ ଦେଖିକି ଯେମିତି ଲାଗେ ନା ଖାଇବାରେ ଗୋଟେ, ସେମିତି ନାହିଁ।
ଛୋଟଟା ଟ୍ରାଏ କର ନା।
ଛୋଟଟା ଭଲ ଲାଗିବ ଟିକେ, ଛୋଟଟା ଖାଏ।
ଭଲ ଲାଗୁଛି କି?
ତାପରେ ଛୋଟ କହିକି ସବୁଠୁ ବଡ଼ ପିସ୍ ନେଇଛି, ଡାଇରେକ୍ଟ ଫ୍ରାଏ କରିଦେଇଛି ନା, ଭଲ ଲାଗେ। ଇଏ ବାନ୍ତି କରିଦିଏ ତା ଫାଷ୍ଟ।
ଛୋଟଟା ଅବଶ୍ୟ ଠିକ୍ ଅଛି। ବର୍ତ୍ତମାନ ସେଠି ଆମେ ଚିଙ୍ଗୁଡ଼ି ଖାଇସାରିକି ଏଇଠି ଖାଉଛୁ, ସରି, ପିଉଛୁ ଲେମନ୍ ସୋଡ଼ା। ଚିଙ୍ଗୁଡ଼ିର ଟେଷ୍ଟ ଏତେ ଖତରନାକ ଥିଲା ନା ଭାଇ, କ'ଣ କହିବି ଆଉ। ସାଗିଲ, ତୁ ତ ଖାଇ ନାହିଁ, ହେଲେ ବି ଟେଷ୍ଟଟା ଟିକେ କହିଦେ କେମିତି ଥିଲା।
ବାହିୟାତ।
ବାହିୟାତ।
ତା ଟେଷ୍ଟ ଆଉ କୁହ ନାହିଁ।
ମୁଭମେଣ୍ଟ ଫୁମେଣ୍ଟ ଦେଖାଅ।
अभी कुछ नहीं होगा, अभी सोडा डालेंगे। सोडा अभी देखो मिलेगी।
ଏଇ ଢେଉଟା ମସ୍ତ ଆସିଲା।
ସୋଡ଼ାଟା କେମିତି ଲାଗେ ସୋଡ଼ା ମାନେ?
ବର୍ତ୍ତମାନ ବୁଲାବୁଲି ସରିଗଲା। ସାଗିଲ, ପଳେଇବା।
ହଁ ସାର୍, ଆସିଲୁ।
ଝିଅ ଯେବେ ହସେ ତାର ଜନ୍ମ।
ଆଖିଆ ଦେଖ।
ରୂପରେ ତା
ତମେ ଗାଅ।
ଯାହାକୁ ମୁଁ ଏତେ ଭଲ ପାଉଛି,
ତା ପାଇଁ ଆଜି ଗୀତ ଗାଉଛି।